ହ୍ୟାଲୋ ଫ୍ରେଣ୍ଡସ୍, ପାଗ ବହୁତ ହି ଖରାପ ଅଛି। ବର୍ଷା ତ ସବୁବେଳେ ଲାଗି ରହିଛି, ଯେହେତୁ ଲଘୁଚାପ ବର୍ଷା ହେଉଛି। ତ ଭାବିଲି ଆଜି ଟିକେ ଘରେ ଟିକେ ଭେଜ୍ ରାଇସ୍ ବନେଇବା ପାଇଁ। ତ ଘରେ ତ ସବୁ ଜିନିଷ ଥିଲା, ତ ବନେଇକି ଖାଇବା ପାଇଁ ବହୁତ ଟିକେ ଇଚ୍ଛା ହେଲା, ଯେହେତୁ ପାଗ ଖରାପ ଅଛି। ତ ଏଇଠି ମୁଁ ପନୀର, ତା ସହିତ କାଜୁ, ଏସବୁ ଯାହା ବି ପକାଇବା କଥା ସବୁ କଟାକୁଟି କରି ରେଡ଼ି କରି ରଖିନେଇଛି। ପ୍ରଥମେ ମୁଁ ଏଠି କାଜୁକୁ ଛାଣିକି ରଖିନେଲି, ତା ସହିତ କ୍ୟାପ୍ସିକମ୍, ଗାଜରକୁ ମଧ୍ୟ ଛଣାଛୁଣି କରି ରଖିନେଲି। ଆକୁ ଛୋଟ ଛୋଟ ପିସ୍ କରିକି କାଟିଛି। ତ କାଟିକି ଏଠି ଗୋଟେ ପ୍ଲେଟ୍ରେ ସବୁ ସଜାଡ଼ି ଦେଲି। ପନୀରକି ମଧ୍ୟ ହାଲକା ସେ ଭାଜିଛି, ବେଶୀ ହାର୍ଡ଼ କରିକି ଭାଜିନି। ହାଲକା ସେ ଭାଜିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଠି ଅଦା, ତା ସହିତ କଞ୍ଚା ଲଙ୍କା, ରସୁଣ, ପିଆଜକୁ ମଧ୍ୟ ଭଜାଭୁଜି କରି ରଖିନେଇଛି। ଆପଣମାନେ ଚାହିଁଲେ ଗ୍ରେଟ୍ ବି କରିପାରିବେ। ଏଠି ଭାତକୁ ମୁଁ ଆଗରୁ ବଏଲ୍ କରିକି ରଖିନେଇଥିଲି। ଏଠି ଡିସ୍ ବସେଇଦେଲି। ଡିସ୍ ଗରମ ହେଇଗଲା ପରେ ତେଲ, ଜିରା, ଶୁଖିଲା ଲଙ୍କା ଫୁଟେଇଦେଲି। ତା ସହିତ କଞ୍ଚା ଲଙ୍କା, ଏଠି ଅଦା, ରସୁଣ ଏସବୁକୁ ଗ୍ରେଟ୍ ଛୋଟ ଛୋଟ କରିକି ରଖିନେଇଥିଲି, ତାକୁ ଏଥିରେ ଭାଜି ନେଲି। ଏଠି ପିଆଜକୁ ମଧ୍ୟ ସରୁ ସରୁ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତା ସହିତ ଏଠି ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ, ପନୀର ମସଲା ଦେଇକି, କରି ମସଲା ଦେଇ ତାକୁ ଏପଟ ସେପଟ କରିନେଲି। ସେସବୁ ଯାହା ବି ଛାଣିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଟିକେ ଗୋଳାଗୋଳି କରିନେଲି। ଭାତଟାକୁ ସେଥିରେ ପକାଇକି ତାକୁ ଏପଟ ସେପଟ କରିନେଲି। ପ୍ରକୃତରେ ଫ୍ରାଏ ରାଇସ୍ଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଉପରେ ଟିକେ ମୁଁ ଦେଇଦେଲି ଏଠି ଗୋଲାପ ଜଳ, ତ ସ୍ମେଲ୍ ଭଲ ଆସିବା ପାଇଁ। ତ ତା ସହିତ ଏଠି ମୁଁ ଆଉ କିଛି ପନୀର ରଖିଥିଲି, ତାକୁ ଉପରେ ସଜା।